50 ବର୍ଷର ଚୋରା ମଦ ଭାଟି ଉପରେ ଚାଲିଲା ବୁଲଡୋଜର। ଆଠଗଡ଼ ଅବକାରୀ ବିଭାଗ ମାଟିରେ ମିଶାଇଛି 15ରୁ ଅଧିକ ମଦ ଭାଟି। ତିଗିରିଆ ଥାନା ଅଧୀନ ଭିରୁଡ଼ା ପଞ୍ଚାୟତର ପଣସପାଟଣା ଗାଁରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଚୋରା ଦେଶୀ ମଦ କାରବାର। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ, ବନ ବିଭାଗ, ବିଦ୍ୟୁତ୍ ବିଭାଗ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରି 50 ବର୍ଷ ଧରି ଚାଲିଥିବା ମଦ ଭାଟି ଧ୍ୱସ୍ତ କରିଛନ୍ତି। ଆଠଗଡ଼ ପ୍ରଶାସନର ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଏକ୍ସାଇଜ୍ ରେଟ୍ରେ ଆମର ଯେଉଁ ସବୁ ମଦର ସବୁ ଭାଟି ଅଛି, ସେ ଭାଟି ଗୁଡ଼ା JCB ସାହାଯ୍ୟରେ ସେଗୁଡ଼ା ସବୁ ଭଙ୍ଗା ହେଉଛି ଏବଂ ପ୍ରତି ଘରକୁ ଆମେ ସର୍ଚ୍ଚ କରୁଛୁ। ପ୍ରତି ଘରୁ ବି କିଛି କିଛି ଲିକର ବାହାରୁଛି। ତେଣୁ ଆମର ଏକ୍ସାଇଜ୍, ପୋଲିସ ଆଉ TPCODL ଏମାନଙ୍କର ତତ୍ତ୍ୱାବଧାନରେ ଏସବୁ କାମ ଚାଲିଛି।
ବୁଲଡୋଜର ଲଗାଇ ଯେତେ ସବୁ ଚୋରା ମଦ ଚାଲୁ ରହିଥିଲା, ସେଗୁଡ଼ିକ ଚୁଲାଇକୁ ଆଜି ନଷ୍ଟ କରାଯାଉଛି ଏବଂ ୟା ପରେ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାମରେ କେସ୍ ରୁଜୁ ମଧ୍ୟ କରାଯିବ। ଦେଖାଯାଉ, ଆମେ ତ ଭଙ୍ଗାରୁଜା ଏସବୁ ଚାଲିଛି ଆଦେଶ ମୁତାବକ। ତେଣୁ ୟା ପୂର୍ବରେ କ'ଣ କରାଯିବ ଦେଖାଯିବ। ସରକାରଙ୍କ ଯାହା ନିର୍ଦ୍ଦେଶ ଥିବ ସେ ଅନୁସାରେ ଆଗକୁ ବଢ଼ି ଚାଲିବ।
ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଘର ପଛପଟେ ଓ ଘର ଭିତରେ ନିର୍ମାଣ ହୋଇଛି ବଡ଼ ବଡ଼ ଚୁଲି। ବିଦ୍ୟୁତ୍ ଯୋଗାଣ ସହିତ ମାଟି ତଳେ ଟ୍ୟାପ୍ରେ ଯାଇଛି ପାଣି। ଦେଶୀ ମଦ ପ୍ରସ୍ତୁତ ହେଉଥିବା ଗୁଡ଼ ପୋଚ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ଅବକାରୀ ବିଭାଗ ପୂର୍ବରୁ ଚଢ଼ାଉ କରିଥିଲେ ମଧ୍ୟ କିଛିଦିନ ମଧ୍ୟରେ ପୁଣି ମାଫିଆ ସକ୍ରିୟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
15ଟା ଆମର ଚୁଲେଇ ପାଖାପାଖି ନଷ୍ଟ କରାଯାଇଛି। ଆଉ ବି ଆମର ବାକି ଯେଉଁଠି ବି ଚୁଲେଇ ଅଛି, ସବୁଗୁଡ଼ା ଚୁଲେଇରେ ଆଜି ନଷ୍ଟ କରାଯିବ। ପାଖାପାଖି ଆମର 600ରୁ ଅଧିକ ପୋଚ ଡ୍ରମ୍ ମିଳିସାରିଲାଣି ଆଉ 160ରୁ ଉର୍ଦ୍ଧ୍ୱ ଦେଶୀ ଯେଉଁ ମଦର, ଚୋରା ମଦ ଡ୍ରମ୍ ବି ଆମର ଜବତ ହେଇସାରିଲାଣି।
ରାଜ୍ୟରେ ସରକାର ବଦଳିବା ପରେ ଭାଙ୍ଗୁଛି ବେଆଇନ ଦେଶୀ ମଦ ସାମ୍ରାଜ୍ୟ। ଲଗାତାର ଚଢ଼ାଉ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।